ସମସ୍ତଙ୍କୁ ରାଧେ ରାଧେ। ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ତୁମମାନଙ୍କର ପାଠପଢ଼ା ଏବଂ ରିଭିଜନ୍ ଅତି ଉତ୍ତମ ଭାବରେ ଚାଲୁଥିବ। ତେବେ ଆଜିର ଭିଡ଼ିଓ ଟପିକ୍ରେ ଆମେ ପୁଣି ସେହି ଇଣ୍ଡିଆନ୍ ହିଷ୍ଟ୍ରିର ଟପ୍ ମୋଷ୍ଟ 25ଟି MCQ question ଏବଂ ତା'ର ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆମର 2021 ମସିହାରେ ବୋର୍ଡ଼ ଏକ୍ଜାମରେ ଏସବୁ MCQ ଆସିଥିଲା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବ। ଯଦି କୌଣସି ଡାଉଟ୍ ରୁହେ, କମେଣ୍ଟ କରି ଜଣାଇବ। ହଁ, ପ୍ରଶ୍ନ ଉତ୍ତର ଆଲୋଚନା କରିବା ସମୟରେ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବ, ଯାହାଫଳରେ ଆମକୁ ଟିକେ ହୋପ୍ ଆସିବ ଏବଂ ତୁମର ମଧ୍ୟ ନଲେଜଟା କଂକ୍ରିଟ୍ ହେବ। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ତେବେ 1 ନମ୍ବର ପ୍ରଶ୍ନ ହେଲା, ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ଅପସନ୍ ସବୁ ହେଉଛି, ଅପସନ୍ ଏ ପୁରାଲେଖ ତତ୍ତ୍ୱର ଅଧ୍ୟୟନ, ଅପସନ୍ ବି ମହାକାବ୍ୟ ପଠନ ବିଦ୍ୟା, ସି ବୀଜଗଣିତ ତତ୍ତ୍ୱ, ଡି ସାହିତ୍ୟ ତତ୍ତ୍ୱ। ନିଶ୍ଚିତ ଭାବରେ ଅପସନ୍ ଏବଂ ପ୍ରଶ୍ନକୁ ଦେଖିଲେ ଯାହା ୱାର୍ଡ଼ ମ୍ୟାଚ୍ ହେଉଛି, ତାର ଉତ୍ତର ସେଇଟା ହେବ। ତେବେ ଅପସନ୍ ଏ ହେଉଛି ତାର ଉତ୍ତର, ଯେ ପୁରାଲେଖ ତତ୍ତ୍ୱକୁ ଅଧ୍ୟୟନ କରିବାକୁ ପୁରାଲେଖ ତତ୍ତ୍ୱ ବୋଲି କୁହାଯାଏ। ପୁରାଲେଖ ତତ୍ତ୍ୱର ଅର୍ଥ ହେଉଛି ଆମର ପ୍ରାଚୀନତମ ଯେଉଁ ଲେଖା ଗୁଡ଼ିକ ରହିଛି, ତାକୁ ଅଧ୍ୟୟନ କରିବା। ତାପରେ ଆସିଲା ଆମର ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 ହେଉଛି ଆମର, ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ଅପସନ୍ ସବୁ ହେଲା ଏ ଦାକ୍ଷିଣାତ୍ୟ, ବି ବିନ୍ଧ୍ୟାଞ୍ଚଳ, ସି ମହାନଦୀର ଉପତ୍ୟକା ଏବଂ ଡି ସପ୍ତ ସିନ୍ଧୁ। ଉତ୍ତର ଯଦି ଜାଣ ପିଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ। ତେବେ ଏହାର ଆନ୍ସର୍ ହେଉଛି ନିହାତି ଭାବରେ ଅପସନ୍ ଡି ସପ୍ତ ସିନ୍ଧୁ। ଆର୍ଯ୍ୟମାନେ ପ୍ରଥମେ ଭାରତର ସପ୍ତସିନ୍ଧୁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ତାପରେ ଆସିଲା ଆମର ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ହେଉଛି, ରାମାୟଣ ମହାକାବ୍ୟର ରଚୟିତା କିଏ? ରାମାୟଣ ମହାକାବ୍ୟ ରଚୟିତା କିଏ? ତେବେ ଅପସନ୍ ସବୁ ହେଲା, option A Valmiki, option B Vyasa, option C Kalidas ଏବଂ ଅପସନ୍ ଡି ବରାହମିହିର। ନିଶ୍ଚିତ ଭାବରେ ଆମେ ସମସ୍ତେ ରାମାୟଣ ମହାକାବ୍ୟ ବିଷୟରେ ପରିଚିତ ଅଛନ୍ତି। ଏହାର ଉତ୍ତର କମେଣ୍ଟରେ ମଧ୍ୟ ଜଣାଇ ଦିଅ। ତୁମେମାନେ ମଧ୍ୟ ଜାଣିସାରିଥିବ ଯେ ଅପସନ୍ ଏ ହେଉଛି ବାଲ୍ମୀକି। ରାମାୟଣ ମହାକାବ୍ୟ ରଚୟିତା ବାଲ୍ମୀକି ଅଟନ୍ତି। ତାପରେ ଆମର 4 ନମ୍ବର ପ୍ରଶ୍ନ ହେଲା, ଆହ୍ଲାବାଦ ବା ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କର ନାମ କ'ଣ ଥିଲା? ପ୍ରୟାଗ ପ୍ରଶସ୍ତି ବା ଆହ୍ଲାବାଦରେ ଗୋଟେ ପଥର ସ୍ତୂପ ଅଛି, ସେଠାରେ କିଛି ଲେଖା ଅଛି। ସେଇ ଲେଖାରେ ଗୋଟେ ଜଣଙ୍କ ରାଜାଙ୍କର ନାମ ଲେଖା ହେଇଛି। ତେବେ ସେ ରାଜାର ନାମ କ'ଣ ଥିଲା? ଅପସନ୍ ସବୁ ହେଲା ଏ ଖାରବେଳ, ବି ସମୁଦ୍ରଗୁପ୍ତ, ସି ଅଶୋକ, ଡି ହର୍ଷବର୍ଦ୍ଧନ। ତେବେ ଏହାର ଉତ୍ତର କ'ଣ ହେବ? ନିଶ୍ଚିତ ଭାବରେ ଏହାର ଉତ୍ତର ହେଉଛି ଅପସନ୍ ବି ସମୁଦ୍ରଗୁପ୍ତ। ଆହ୍ଲାବାଦ ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତ ରାଜାଙ୍କ ନାମ ଲେଖାଯାଇଥିଲା। ତାପରେ 5 ନମ୍ବର ପ୍ରଶ୍ନ ହେଉଛି, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ କ'ଣ ଥିଲା? ତେବେ ଅପସନ୍ ସବୁ ହେଲା ଏ ପାଟଳିପୁତ୍ର, ବି ବନାରସ, ସି ଶ୍ରାବସ୍ତି, ଡି ଚମ୍ପା। ଉତ୍ତରକୁ କମେଣ୍ଟ କର ପିଲାମାନେ, ଯଦି ଜାଣିଛ। ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନ ଏଇଟା, ଯେ ପଞ୍ଚଦଶ ଶତାବ୍ଦୀରେ ମଗଧର ରାଜଧାନୀ ଥିଲା ଅପସନ୍ ଏ ପାଟଳିପୁତ୍ର। ମଗଧ ରାଜଧାନୀ ପାଟଳିପୁତ୍ର ଥିଲା। ତାପରେ ଆସିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 ହେଉଛି, ପଞ୍ଚତନ୍ତ୍ର ପୁସ୍ତକର ରଚୟିତାଙ୍କ ନାମ କ'ଣ? ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ପ୍ରାୟ ପରୀକ୍ଷାରେ ହିଷ୍ଟ୍ରିରେ ଆସିଥାଉଛି। ହିଷ୍ଟ୍ରି କ'ଣ, ଅନ୍ୟ ସବଜେକ୍ଟ ମାନଙ୍କରେ ମଧ୍ୟ ଆସିଥାଉଛି। ତେବେ ପଞ୍ଚତନ୍ତ୍ର ପୁସ୍ତକ ରଚୟିତାଙ୍କ ନାମ କ'ଣ? ଅପସନ୍ ସବୁ ହେଉଛି କାଳିଦାସ, କଲହଣ, ବିଷ୍ଣୁ ଶର୍ମା, ବାଣଭଟ୍ଟ। ତେବେ ଏହାର ଆନ୍ସର ନିଶ୍ଚିତ ଭାବେ ତୁମେମାନେ ଜାଣିସାରିଛ, ଅପସନ୍ ସି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର ପୁସ୍ତକ ରଚୟିତା ବିଷ୍ଣୁ ଶର୍ମା ଅଟନ୍ତି। ତାପରେ ଯିବା ଆମର ପ୍ରଶ୍ନ ନମ୍ବର 7କୁ। ପ୍ରଶ୍ନ ନମ୍ବର 7 ହେଉଛି, ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ଗୌତମ ବୁଦ୍ଧଙ୍କର ଇହଲୀଳା କେବେ ତ୍ୟାଗ ହେଇଥିଲା? ଅପସନ୍ ସବୁ ହେଲା ଖ୍ରୀଷ୍ଟପୂର୍ବ 586, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 540 ଏବଂ ଖ୍ରୀଷ୍ଟପୂର୍ବ 486। କେତେ ହେବ ପିଲାମାନେ ଏହାର ଉତ୍ତର? ନିଶ୍ଚିତ ଭାବରେ ଅପସନ୍ ଡି ହେଉଛି ଏହାର ଉତ୍ତର। ଖ୍ରୀଷ୍ଟପୂର୍ବ 486ରେ ଗୌତମ ବୁଦ୍ଧ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 8କୁ। ପ୍ରଶ୍ନ ନମ୍ବର 8 ହେଉଛି ଯେ ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ଇଏ ବି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା?
ଅପସନ୍ ସବୁ ହେଲା ଏ ଦୋହା, ବି ଭାଗବତ ଗୀତା, ସି ବାଇବଲ, ଡି ତ୍ରିପିଟକ। ନିଶ୍ଚିତ ଭାବରେ ଯଦି ଜାଣ ଏହାର ଉତ୍ତର, କମେଣ୍ଟ କର, ଭିଡ଼ିଓକୁ ଲାଇକ୍ କର ପିଲାମାନେ। ଏହାର ଉତ୍ତର ହେଉଛି ଅପସନ୍ ଡି ତ୍ରିପିଟକ। ବୌଦ୍ଧ ଧର୍ମ ପବିତ୍ର ଧର୍ମଗ୍ରନ୍ଥ ନାଁ ହେଉଛି ତ୍ରିପିଟକ। ତାପରେ ପ୍ରଶ୍ନ ନମ୍ବର 9 ଦେଖିବା। ପ୍ରଶ୍ନ ନମ୍ବର 9 ହେଲା ଯେ ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ମୌର୍ଯ୍ୟମାନେ ଯେତେବେଳେ ରାଜତ୍ୱ କରୁଥିଲେ, ସେତେବେଳେ ଗାନ୍ଧାର ପ୍ରଦେଶର, ଗାନ୍ଧାର ରାଜ୍ୟ ରାଜଧାନୀର ନାମ କ'ଣ ଥିଲା? ଅପସନ୍ ହେଉଛି ଏ ଉଜ୍ଜୟିନୀ, ବି ତକ୍ଷଶିଳା, ସି କୁରୁକ୍ଷେତ୍ର, ଡି ଅଯୋଧ୍ୟା। କ'ଣ ହେବ ପିଲାମାନେ ଏହାର ଉତ୍ତର? ନିଶ୍ଚିତ ଭାବରେ ଏହାର ଉତ୍ତର ହେଉଛି ଅପସନ୍ ବି ତକ୍ଷଶିଳା। ଗାନ୍ଧାର ରାଜଧାନୀ ତକ୍ଷଶିଳା ଥିଲା। ତାପରେ ଯିବା ପ୍ରଶ୍ନ ନମ୍ବର 10କୁ। ପ୍ରଶ୍ନ ନମ୍ବର 10 ହେଉଛି, କାହାକୁ ଭାରତର ସେକ୍ସପିୟର ବୋଲି ବିବେଚିତ କରାଯାଏ? କାହାକୁ ଭାରତର ସେକ୍ସପିୟର ଭାବେ ବିବେଚିତ କରାଯାଏ? ତେବେ ଅପସନ୍ ସବୁ ହେଉଛି option A Aryabhata, B Kalidas, C Kalhana, D Panini. Comment କର ପିଲାମାନେ, ଉତ୍ତରକୁ କମେଣ୍ଟ କର, ମନେ ପକାଅ। Very good, very good. ତେବେ ଏହାର ଉତ୍ତର ହେଉଛି ଅପସନ୍ ବି କାଳିଦାସ। ଭାରତରେ କାଳିଦାସଙ୍କୁ ସେକ୍ସପିୟର ସହିତ ତୁଳନା କରାଯାଇଛି ବା ସେକ୍ସପିୟର ବୋଲି ବିବେଚିତ କରାଯାଇଛି। ତାପରେ ଯିବା ପ୍ରଶ୍ନ ନମ୍ବର 11କୁ। ପ୍ରଶ୍ନ ନମ୍ବର 11 ହେଲା ଯେ ନିମ୍ନଲିଖିତ ମଧ୍ୟରୁ କିଏ ସୁଫି ସନ୍ଥ ଥିଲେ? ତେବେ ଅପସନ୍ ସବୁ ହେଉଛି ଏ କବୀର, ବି ନାନକ, ସି ରାମାନୁଜ, ଡି ଶେଖ ନିଜାମୁଦ୍ଦିନ ଚିସ୍ତି। କିଏ ପିଲାମାନେ ହେବ ସୁଫି ସନ୍ଥ? କିଏ ଥିଲେ ମନେ ପକାଅ ନିଶ୍ଚିତ ଭାବରେ। ତେବେ ଏହାର ଆନ୍ସର ହେଉଛି ଅପସନ୍ ଡି ଶେଖ ନିଜାମୁଦ୍ଦିନ ଚିସ୍ତି ଥିଲେ ଗୋଟେ ସୁଫି ସନ୍ଥ। ତାପରେ ଯିବା ପ୍ରଶ୍ନ ନମ୍ବର 12କୁ। ପ୍ରଶ୍ନ ନମ୍ବର 12 ହେଉଛି, ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ତେବେ ଏହାର ଅପସନ୍ ସବୁ ହେଲା ଏ 1773 ମସିହା, ବି 1778 ମସିହା, ସି 1758 ମସିହା, ଡି 1756 ମସିହା। ତେବେ ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ଏ 1773 ମସିହାରେ ରେଗୁଲେଟିଂ ଆଇନ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା। ତେବେ ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 13କୁ। ପ୍ରଶ୍ନ ନମ୍ବର 13 ହେଲା ଯେ ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 1885 ମସିହା, ବି 1886 ମସିହା, ସି 1890 ମସିହା ଏବଂ ଡି 1900 ମସିହା। କେବେ ପିଲାମାନେ? ତୁମେ ତ ଜାଣିସାରିଥିବ, ଏହାର ଉତ୍ତରକୁ କମେଣ୍ଟ କର। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ତାପରେ ଯିବା ପ୍ରଶ୍ନ ନମ୍ବର 14କୁ। ପ୍ରଶ୍ନ ନମ୍ବର 14 ହେଉଛି, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଅପସନ୍ ସବୁ ହେଲା ଏ ଉମେଶ ଚନ୍ଦ୍ର ବାନାର୍ଜୀ, ବି ବାଲ ଗଙ୍ଗାଧର ତିଲକ, ସି ଗୋପାଳ ଚନ୍ଦ୍ର ଗୋଖଲେ, ଡି ଅରବିନ୍ଦ ଘୋଷ। ଏଇଟା ତୁମେ ଦଶମ ଶ୍ରେଣୀରେ ମଧ୍ୟ ପଢ଼ିଥିଲ, ନିଶ୍ଚିତ ଭାବେ ତୁମେ ତାର ଉତ୍ତର କହିପାରିବ। Very good, very good. ତେବେ ଆନ୍ସର୍ ହେଉଛି ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ପରୀକ୍ଷାରେ ଆସିଛି ମାନେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ହେଇଥିବ। ଏଇଟା 2021ରେ ଆସିଥିଲା, ଯାହାକି ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଆମର 15 ନମ୍ବର ପ୍ରଶ୍ନ ହେଉଛି ଯେ ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ଅପସନ୍ ସବୁ ହେଉଛି ଏ 1855 ମସିହା, ବି 1856 ମସିହା, ସି 1857 ମସିହା ଏବଂ ଡି 1860 ମସିହା। କ'ଣ ହେବ ପିଲାମାନେ ଏହାର ଉତ୍ତର? ଏହାର ଉତ୍ତର ହେଉଛି ଭେରି ଗୁଡ୍, ଅପସନ୍ ଏ 1855 ମସିହା। 1855 ମସିହାରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 16କୁ। ପ୍ରଶ୍ନ ନମ୍ବର 16 ହେଉଛି, ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? ଅପସନ୍ ସବୁ ହେଲା option A Koraput, B Khordha, C Mayurbhanj, D Sambalpur. Comment କର ପିଲାମାନେ, କମେଣ୍ଟ କର ଏହାର ଉତ୍ତରକୁ, ତୁମର ମଧ୍ୟ ନଲେଜ କଂକ୍ରିଟ୍ ହେବ। ତେବେ ଏହାର ଆନ୍ସର୍ ହେଉଛି very good, option D Sambalpur. Bir Surendra Sai Sambalpur ଅଞ୍ଚଳର ଅଧିବାସୀ ଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 17। ଲବଣ ଆଇନ ଭଙ୍ଗ କରିବା ପାଇଁ କଟକର ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ତେବେ ଅପସନ୍ ସବୁ ହେଲା ଗୋପବନ୍ଧୁ ଦାସ, ବି ଆଚାର୍ଯ୍ୟ ହରିହର ଦାସ, ସି ହରେକୃଷ୍ଣ ମହତାବ, ଡି ପବିତ୍ର ମୋହନ ପ୍ରଧାନ। ଯେତେବେଳେ ଲବଣ ଆଇନ ଭଙ୍ଗ ହେଲା, ସେତେବେଳେ ଓଡ଼ିଶାରେ ଥିବା କଟକର ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ହେଇଥିଲା। ତାର ନେତୃତ୍ୱ ଓଡ଼ିଶାରୁ କିଏ ନେଇଥିଲେ ବୋଲି ପ୍ରଶ୍ନ ଆସିଛି। ତେବେ ଆନ୍ସର୍ ହେବ, ଭେରି ଗୁଡ୍, କୁହନ୍ତୁ ପିଲାମାନେ, କମେଣ୍ଟ କର। ଗୁଡ୍, ଅପସନ୍ ବି ଆଚାର୍ଯ୍ୟ ହରିହର ଦାସ ତାର ନେତୃତ୍ୱ ନେଇଥିଲେ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 18। ପ୍ରଶ୍ନ ନମ୍ବର 18 ହେଉଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ କେବେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ସବୁ ହେଲା, ଅପସନ୍ ଏ 1928 ମସିହା, ବି 1929 ମସିହା, ସି 1930 ମସିହା ଏବଂ ଡି 1931 ମସିହା। କମେଣ୍ଟ କର ପିଲାମାନେ ଏହାର ଉତ୍ତରକୁ। ତେବେ ଏହାର ଉତ୍ତର ହେଉଛି, ଭେରି ଗୁଡ୍, ଅପସନ୍ ଡି 1931 ମସିହା। ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 19। ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା କିଏ ଥିଲେ? ତେବେ ଅପସନ୍ ସବୁ ହେଲା ଏ ଫକୀରମୋହନ ସେନାପତି, ବି ଗୋପାଳ ଚନ୍ଦ୍ର ପ୍ରହରାଜ, ଶ୍ରୀ ଗୌରୀଶଙ୍କର ରାୟ, ଡି ବିଚିତ୍ରାନନ୍ଦ ଦାସ। କ'ଣ ହେବ ପିଲାମାନେ? କମେଣ୍ଟ କର ଉତ୍ତରକୁ, ଯଦି ଜାଣ କମେଣ୍ଟ କର ନିହାତି ଭାବରେ। ଭେରି ଗୁଡ୍, ଅପସନ୍ ବି ହେଉଛି ଆମର ଉତ୍ତର, ଗୋପାଳ ଚନ୍ଦ୍ର ପ୍ରହରାଜ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକକୁ ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 20। ପ୍ରଶ୍ନ ନମ୍ବର 20 ହେଉଛି, ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅପସନ୍ ସବୁ ହେଲା ଏ କୃଷ୍ଣଚନ୍ଦ୍ର ଗଜପତି, ବି ବିଶ୍ୱନାଥ ଦାସ, ସି ମଧୁସୂଦନ ଦାସ, ଡି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ। ଏହାର ଉତ୍ତର କ'ଣ ହେବ ପିଲାମାନେ? କମେଣ୍ଟ କର, କମେଣ୍ଟ କର ପିଲାମାନେ। ଗୁଡ୍ ଗୁଡ୍। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ଦାସଙ୍କୁ ଓଡ଼ିଶାର କୁଳବୃଦ୍ଧ ବୋଲି କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 21। ପ୍ରଶ୍ନ ନମ୍ବର 21 ହେଉଛି, କିଏ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରାଇଥିଲେ? ଅପସନ୍ ସବୁ ହେଲା ଏ ମଧୁସୂଦନ ଦାସ, ବି କୃଷ୍ଣଚନ୍ଦ୍ର ଗଜପତି, ସି ଗୋପବନ୍ଧୁ ଦାସ, ଡି ଆଚାର୍ଯ୍ୟ ହରିହର ଦାସ। କମେଣ୍ଟ କର ପିଲାମାନେ ଉତ୍ତର ଯଦି ଜାଣ। ନିଶ୍ଚିତ ଭାବରେ ଏହାର ଉତ୍ତର ହେଉଛି ଅପସନ୍ ଏ ମଧୁସୂଦନ ଦାସ, ଯିଏକି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସହିତ ମଧ୍ୟ ମିଶ୍ରଣ କରିଥିଲେ। ଉତ୍କଳ ସମ୍ମିଳନୀ ନାଁ ଆସିଲା ମାନେ ମଧୁସୂଦନ ଦାସଙ୍କ ସଂଶ୍ଳିଷ୍ଟ ରହିବ। ତାପରେ ଯିବା ପ୍ରଶ୍ନ ନମ୍ବର 22। ପ୍ରଶ୍ନ ନମ୍ବର 22 ହେଉଛି ଆମର, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ପୁତ୍ର ପତ୍ରିକା ବୋଲି ସେ ସମୟରେ ଗୋଟେ ପତ୍ରିକା ସମ୍ପାଦିତ ହେଉଥିଲା, ତାର ସମ୍ପାଦକ କିଏ ଥିଲେ, ଏଡ଼ିଟର କିଏ ଥିଲେ? ଅପସନ୍ ସବୁ ହେଉଛି ଫକୀରମୋହନ ସେନାପତି, option B Pyarimohan, option C Chaturbhuj Patnaik, option D Gourishankar Ray. କ'ଣ ହେବ ପିଲାମାନେ ଏହାର ଉତ୍ତର? କମେଣ୍ଟ କର। ଭେରି ଗୁଡ୍, ଏହାର ଉତ୍ତର ହେଉଛି ଅପସନ୍ ବି ପ୍ୟାରୀମୋହନ। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ପ୍ୟାରୀମୋହନ ଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 23କୁ। ପ୍ରଶ୍ନ ନମ୍ବର 23 ହେଉଛି, ରମା ଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ରମା ଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ସବୁ ହେଲା option A Madhusudan Das, B Gopal Ballabh Das, C Radhanath Rath, D Basudev Kanungo. Comment କର ପିଲାମାନେ ଏହାର ଉତ୍ତରକୁ। ଏହାର ଉତ୍ତର ହେଉଛି ଆମର ଅପସନ୍ ବି ଗୋପାଳ ବଲ୍ଲଭ ଦାସ। ତାପରେ ଯିବା ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 24। ପ୍ରଶ୍ନ ନମ୍ବର 24 ହେଲା, ଅନୁଗୁଳରେ ବାଜିରାଉତ ଛାତ୍ରାବାସ କିଏ ସ୍ଥାପନ କରିଥିଲେ? ଅପସନ୍ ସବୁ ହେଲା ଏ ମାଳତୀ ଦେବୀ, ବି ସାରଳା ଦେବୀ, ସି ରମା ଦେବୀ, ଡି ଗୋପବନ୍ଧୁ ଦାସ। କମେଣ୍ଟ କର ପିଲାମାନେ ଏହାର ଉତ୍ତରକୁ। ଏହାର ଉତ୍ତର ହେଉଛି ଅପସନ୍ ଏ ମାଳତୀ ଦେବୀ। ଅନୁଗୁଳରେ ବାଜିରାଉତ ଛାତ୍ରାବାସ ମାଳତୀ ଦେବୀ ସ୍ଥାପନ କରିଥିଲେ। ତାପରେ ଯିବା ନେକ୍ସଟ ପ୍ରଶ୍ନ, ଯେଉଁଟାକି ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? ନିଶ୍ଚିତ ଭାବେ ଏହା ଆମର ଓଡ଼ିଶାର କଥା, ତୁମେମାନେ ତ ନିଶ୍ଚୟ ଜାଣିପାରିଥିବ। କମେଣ୍ଟ କର। ଅପସନ୍ ଏ ସବୁ ହେଲା ଏ 1947 ମସିହା ଅଗଷ୍ଟ 15 ତାରିଖ, ବି 1936 ମସିହା ଏପ୍ରିଲ 1 ତାରିଖ, ସି 1929 ମସିହା ଜାନୁଆରୀ 26 ତାରିଖ, ଅପସନ୍ ଡି 1803 ମସିହା ଅକ୍ଟୋବର 3 ତାରିଖ। ଅପସନ୍ ପଢ଼ିବା ଭିତରେ ତୁମେମାନେ କମେଣ୍ଟ କରିଦେଇଥିବ ଏହାର ଉତ୍ତରକୁ। ନିଶ୍ଚିତ ଭାବରେ ଏହାର ଉତ୍ତର ହେଉଛି ଅପସନ୍ ବି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଆଶା କରିବି ଏଇସବୁ ପ୍ରଶ୍ନ ଯେଉଁ ଆମେ ଆଲୋଚନା କଲେ, ଯେହେତୁ ଏସବୁ ତ ପ୍ରଶ୍ନ ଗଲା ବର୍ଷ ପରୀକ୍ଷାରେ ଆସିଥିଲା, ତେଣୁକରି ରିଭିଜନ୍ ପାଇଁ ତୁମକୁ ନିଶ୍ଚିତ ଭାବରେ ଏହା ସହାୟକ ହେବ ଏବଂ ତୁମର ଆସନ୍ତା ପରୀକ୍ଷାରେ ସାହାଯ୍ୟ କରିବ। ତ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ବୋଲି କହିଲି, ତାକୁ ଭଲ ଭାବରେ ଆଉ ଟିକେ ମନେ ରଖିବ।
So wish you all the best. Next video ଟପିକ୍ରେ ଏମିତି ଆହୁରି MCQ ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ଆମେ ନେଇ ଆସିବୁ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କର। ଧନ୍ୟବାଦ। Wish you all the best.